ଦେଖନ୍ତୁ ଆଜ୍ଞା, ଦୁର୍ଗା ଟିଭି ବର୍ତ୍ତମାନ କେନ୍ଦ୍ରାପଡ଼ା ଶ୍ରମ ଅଫିସ ପାଖରେ। ଶ୍ରମ ଅଫିସ ପାଖରେ ଆମର ମା ମାନେ ଧାରଣା ଦେଇଛନ୍ତି କେଉଁ ପାଇଁ କ'ଣ, ଆସନ୍ତୁ ଏ ବିଷୟରେ ପଚାରି ବୁଝିବା। ମା, ଟିକେ ପରିଚୟ ଦେଲେ।
ମୋ ନାଁ ନିର୍ମଳା ସିଂ, ମୁଁ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦିକା। ମୋ କହିବାଟା ପାଚିକାଙ୍କର, କିନ୍ତୁ ନିର୍ମାଣ ଶିଳ୍ପୀଙ୍କ ବି କାମ ମୁଁ କରେ। କଥା ହେଉଛି, ଦୀର୍ଘ ଦିନ ହେବ ମା' ମାନେ ବହୁବାର ଆସୁଛନ୍ତି ଲେବର ଅଫିସକି, ସବୁ ପାଇଁ ତାଙ୍କର ଏଜୁକେସନ୍ ପାଇଁ, ଡେଥ୍ କେସ୍ ପାଇଁ, ମ୍ୟାରେଜ୍ ଇଏ ପାଇଁ ପକେଇଛନ୍ତି, ଦେଉନାହାନ୍ତି, ସେ କରୁନାହାନ୍ତି, କୌଣସି କଥା କିଛି ଶୁଣୁନାହାନ୍ତି ସେମାନେ। ହଁ, ଆଜି କରିବେ, କାଲି କରିବେ, ପରଦିନ କରିବେ, ହେଇନା କରୁଛି, 8 ଦିନ ପରେ କରିବେ। ଯଦି ଗୋଟେ ମା କେତେ କଷ୍ଟ ସମ୍ମୁଖୀନ ହେଇକି ସିଏ ଯଦି ଅଫିସକୁ ଆସିବ ତାଙ୍କ କାର୍ଯ୍ୟଟିଏ କରିବା ପାଇଁ, ସେମାନେ ଯଦି ତାଙ୍କୁ ସୁରକ୍ଷିତ ଭାବରେ ନ କରେଇଦେବେ, କୌଣସି କାର୍ଯ୍ୟ ଶୁଣିବେନି, ଖେଳିବେ, ହଇରାଣ ହରକତ କରିବେ, ତାହେଲେ ଅଫିସଟା ରହି କ'ଣ କାମ ହେବ? ଆଉ ମୋଟା ଆକାରରେ ସରକାର କାହିଁକି ଟଙ୍କା ଦିଆଯାଉଛି ତାଙ୍କୁ? ସରକାର ଯଦି ଏମାନଙ୍କୁ କୌଣସି କାର୍ଯ୍ୟ ସେ ନ କରିବେ, ମାନେ ମହିଳାମାନଙ୍କ ପ୍ରତି ବା ପୁରୁଷମାନଙ୍କ ପ୍ରତି ଯାହା ଯାହା ସରକାର ଲେବୁଲରେ ଯାହା ମିଳିବା କଥା ଲେବର ଅଫିସରେ, ଡେଥ୍ କେସ୍ରେ, ଏଜୁକେସନରେ, ତାପରେ ପ୍ରସ୍ତୁତକାଳୀନରେ, ଏସବୁ ପାଇଁ ଯଦି ଏଜୁକେସନରେ ସବୁ ପାଇଁ ଯଦି କୌଣସି କିଛି ଏମାନେ କରିବାକୁ ଚାହୁଁନାହାନ୍ତି, ତାହେଲେ ସବୁଦିନ ପାଇଁ ତାଙ୍କର ଦରମା ବନ୍ଦ କରନ୍ତୁ ସରକାର, ନହେଲେ ଏଠି ତାଲା ପକେଇ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଏ ଅଫିସରେ ଚାଲିଛି କ'ଣ? ଏଇଭଳି ମୋଟା ଆକାରରେ ଦରମା ନେଇ ମନମୁଖୀ ଅଫିସର ମାନେ ତାଙ୍କର କାର୍ଯ୍ୟକଳାପ କରୁଛନ୍ତି। ଆସନ୍ତୁ ଏ ବିଷୟରେ ଆଉ ଜଣେ ମାଙ୍କ ଠାରୁ ପଚାରି ବୁଝିବା। ମା, ଟିକେ ପରିଚୟ ଦେଲେ ଟିକେ। ଆଜ୍ଞା, ଆସିଥିଲେ ଲେବର ଅଫିସକୁ ଆସିଥିଲେ, କ'ଣ ଆପଣଙ୍କର ଅସୁବିଧା ହେଇଛି? ଏପର୍ଯ୍ୟନ୍ତ କୌଣସି ପଇସା ପାଇପାରିନାହାନ୍ତି। ଆଜ୍ଞା, ମା, ଟିକେ ପରିଚୟ ଟିକେ ଦେଲେ। ଆଜ୍ଞା, ଏମିତି ଅଫିସ ଦୌଡ଼ୁଛନ୍ତି, କେତେ ବର୍ଷ ହେଲା ଦୌଡ଼ୁଛନ୍ତି?
ପାଟି ଖୋଲିକି ଟିକେ ବଡ଼ ପାଟିରେ କୁହ।
ଆଜ୍ଞା।
ନିଜ ସମସ୍ୟାକୁ ନିଜେ କହିପାରିବନି?
2 ବର୍ଷ ହେଲା କୌଣସି ସୁବିଧା ପାଇପାରୁନାହାନ୍ତି।
ମା ହେଇକି ଘରେ ଯିବେ, ଏଠି କ'ଣ ପାଟି ଦୌଡ଼ି କରୁନି?
ତା ମାନେ ଏଇଭଳି ଯୋଉ ଦୌଡ଼ୁଛନ୍ତି 2 ବର୍ଷ ହେଲା, କୌଣସି ସୁବିଧା ପାଇପାରୁନାହାନ୍ତି। ଅଯଥାରେ ଅଫିସ ରହି ଲାଭ କ'ଣ ଅଛି? ଅଫିସ ବନ୍ଦ ହେଇଯିବା ଦରକାର।
ଅଫିସର ବି ପଇସା ଲାଞ୍ଚ ବି ମାଗୁଛି।
ଆଜ୍ଞା।
ମୋ ନାଁ ଗ୍ରୀଷ୍ମର ପ୍ରଧାନ। ନରସିଂହପୁର ଗ୍ରାମ ପଞ୍ଚାୟତ ଆଇଛି, ବ୍ଲକ ଡେରାବିଶି। ମୋ ଝିଅ ବାହା ହେଲା ଦେଢ଼ ବର୍ଷ ହେଲାଣି, ମୋ ନାତି ବି 6 ମାସ ହେଲାଣି। ଏପର୍ଯ୍ୟନ୍ତ ମୋର ବିବାହ ଲେଟର ଯାଇନି ଝିଅ ମାନେ ପୁଅ ବୋଲା ଘର କତିକି ନା ମୋତେ ପଇସା ଏପର୍ଯ୍ୟନ୍ତ ମିଳୁନି। ଅଫିସ ମୁଁ 20 ଥର 25 ଥର ଆଇଲି, ମୋତେ କହୁଛନ୍ତି ମାସକ ପରେ ଆସ, ମାସକ ପରେ ଆସ। ଏପର୍ଯ୍ୟନ୍ତ କିଛି ଅଫିସ କିଛି ପାଇପାରୁନି।
କୌଣସି ସୁବିଧା ପାଇପାରୁନାହାନ୍ତି।
ବର୍ତ୍ତମାନ ହେବି ମୁଁ ବି
ଆପଣ କ'ଣ ଏବେ ଦାବି ରଖୁଛନ୍ତି କ'ଣ?
ଦାବି କରି ମୋ ପଇସା ପାଉ, ମାନେ ମୁଁ ପାଇପାରିବି ମୋ ଝିଅ ବିବାହ ପଇସା, ନଚେତ ସରକାରଙ୍କୁ ଏତିକି ରିକ୍ୱେଷ୍ଟ, ଏ ଅଫିସରେ ନ ରଖୁ, ଟୋଟାଲ ତାଲା ପକେଇ ଦେଉ, ଏ କର୍ମଚାରୀ ଟୋଟାଲ ହେଉଛି ଘରେ ବସେଇ ଦେଉ। ଆମେ ଯେମିତି ହଇରାଣ ହେଉଛୁ, ଏ କର୍ମଚାରୀ ବି ସେମିତି ମାନେ ହଇରାଣ ହୁଅନ୍ତୁ। ସେ ଜାଣିବେ।
ମୋଟ ଆକାରରେ ପଇସା ପାଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ
ମୋଟା ଲାଞ୍ଚ ବି ମାଗୁଛନ୍ତି। ଯାହାହେଲେ ତମର ଲେଟର ଯାଉ, ଯାହା ଯାଉ, ଲାଞ୍ଚ ବି ମାଗୁଛନ୍ତି। ମୁଁ ବି ଖୋଲା ଖୋଲା କହୁଛି, ଗଭର୍ଣ୍ଣମେଣ୍ଟ ବି ଚ୍ୟାଲେଞ୍ଜ କରୁଛି। ଯଦି ଗଭର୍ଣ୍ଣମେଣ୍ଟର ସଶାସ ଅଛି ଠିକ୍, ଯିଏ ମାନେ କାର୍ଡ଼ଧାରୀ, ଯିଏ ରାଜମିସ୍ତ୍ରୀ ଶ୍ରମିକ, ତାଙ୍କୁ ଇନକ୍ୱାରି କରାଯାଉ ଆଉ ଠିକ୍ ପ୍ରାପ୍ୟ ଦିଆଯାଉ। ତେଣୁ ଆମେ ହେଉଛୁ ରାଜମିସ୍ତ୍ରୀ। ଏପର୍ଯ୍ୟନ୍ତ ମୋ ଝିଅ ବିବାହ ପଇସା ମୁଁ 2 ବର୍ଷ ହେଲାଣି ମୁଁ ପାଇପାରୁନାହିଁ।
ଦେଖନ୍ତୁ ଆଜ୍ଞା, ଏଇଭଳି ଶ୍ରମିକମାନେ ଦୀର୍ଘ 5 ବର୍ଷ କି 10 ବର୍ଷ କି 7 ବର୍ଷ ହେଲା ଏଇଭଳି ଦୌଡ଼ୁଛନ୍ତି ଅଫିସ, କୌଣସି ସୁଫଳ ପାଇପାରୁନାହାନ୍ତି। କିନ୍ତୁ ତାଙ୍କର ଦାବି ଏ ଅଫିସ ବନ୍ଦ ହେଇଯିବା ହିଁ ନିହାତି ଭଲ। କିନ୍ତୁ ଏଇଭଳି ଅବସ୍ଥାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଶ୍ରମିକମାନେ। ଆସନ୍ତୁ ଆଉ ଜଣେ ଭାଇଙ୍କ ଠାରୁ ପଚାରିବା। ଭାଇ, ଟିକେ ପରିଚୟ ଦେଲେ।
ଭାଇ, ମୁଁ କୁନାଲ ଭାଇ ମୋ ନାଁ। ଆମର ମହାକାଳପଡ଼ା ବ୍ଲକ ଆଜ୍ଞା। ଗୋଟେ ଆପ୍ରୁଭାଲ କରିବା ଲାଗି ଆମକୁ 4 ମାସ ଲାଗିଯାଉଛି।
ଜୋରଦାର କରି କହିବ। ମାନେ ଘରେ ଯଦି ଚିଲଉଛ ପରିବାର ଉପରେ, ସେମିତି ତମ ଅଧିକାରଟା ତମେ ଚିଲାଅ।
ଆମେ ଅଫିସରଙ୍କ କତିକି ଗଲାବେଳକୁ ହେଇ ତମର ଲେଖିଦେଉଛି, ହେଇଯିବ।
ତମ ଅଧିକାର ପାଇଁ ଚିଲାଅ।
ଆଜ୍ଞା, ଏଠି କ'ଣ ଚାଲିଛି? ଅଫିସର ମାନେ ଏଠି ଆମେ କହିବା କଥା, ଅଫିସର ମାନେ କ'ଣ କରୁଛନ୍ତି? ଯଦି ଗୋଟେ ସାମାନ୍ୟ କାମ ରେନୁଆଲର ଯଦି ଆମର ଆପ୍ରୁଭାଲ ନ କରିପାରୁଛନ୍ତି, ମୃତ୍ୟୁକାଳୀନ ସହାୟତା କ'ଣ ସେ ଆପ୍ରୁଭାଲ କରୁଥିବେ, ସେଇଟା ତ ଭଗବାନ ଜାଣନ୍ତି। ତଥାପି ଆମେ କହି ରଖୁଛୁ, ଯେଉଁ କାର୍ଯ୍ୟ କରୁଛନ୍ତି ଅଫିସର ମାନେ ଭଲ କାର୍ଯ୍ୟ କରନ୍ତୁ, ନହେଲେ ଆମର ସବୁଦିନ ପାଇଁ ବନ୍ଦ ଥାଉ। ଆମେ ତ ଖଟିଖିଆ ଲୋକ, ଏଠି ନହେଲେ ସେଠି ଯାଇ ଯେଉଁଠି ହେଲେ ଖଟିକିରି ମୂଲ ମଜୁରୀ ନେଇ ଖାଇବୁ ଲେବର ଲୋକ। ତଥାପି ଇଏ ସାହାଯ୍ୟ ଆମକୁ ହେବାକୁ ହେଲେ ସରକାର ଆମକୁ ଟିକେ ଧ୍ୟାନ ଦେଉ।
ଦେଖନ୍ତୁ ଆଜ୍ଞା, ଏ ଅଫିସରେ ଚାଲିଛି କ'ଣ? ଏଇଭଳି ଅବସ୍ଥାରେ ଶ୍ରମିକମାନେ ସବୁବେଳେ ବା ପ୍ରାୟ 10 ବର୍ଷ ହେଲା କି 5 ବର୍ଷ ହେବ, 7 ବର୍ଷ ହେବ, ଏଇଭଳି ଦୌଡ଼ୁଛନ୍ତି, କୌଣସି ସୁବିଧା ପାଇପାରୁନାହାନ୍ତିନି। କିନ୍ତୁ ମୁଁ ଏଇଭଳି ଦେଖନ୍ତୁ ଆଜ୍ଞା, ଆଜି 200ରୁ 300 ଶ୍ରମିକମାନେ ଏଠି ଧାରଣାରେ ବସିଛନ୍ତି।
2 ମାସରେ
ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆ, ପଟ୍ଟାମୁଣ୍ଡାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।